ଟିମ୍ ଇଣ୍ଡିଆ ପାଇଁ ଆସିଲା ଖୁସି ଖବର। ନେଟ୍ସରେ ଅଭ୍ୟାସ ଆରମ୍ଭ କଲେ ଶୁଭମାନ ଗିଲ୍। ପାକିସ୍ତାନ ବିପକ୍ଷ ମୁହାମୁକାବିଲା ପୂର୍ବରୁ ଭାରତୀୟ ଦଳ ଓ ପ୍ରଶଂସକଙ୍କ ପାଇଁ ଆସିଛି ଖୁସିର ଖବର। ଡେଙ୍ଗୁରେ ପୀଡ଼ିତ ହେବାରୁ ପ୍ରଥମ ଦୁଇଟି ମ୍ୟାଚ୍ ଖେଳିନଥିବା ଗିଲ୍ ସୁସ୍ଥ ହେବାରେ ଲାଗିଛନ୍ତି। ସବୁଠୁ ବଡ଼ କଥା, ପାକିସ୍ତାନ ବିପକ୍ଷ ମ୍ୟାଚ୍ ପୂର୍ବରୁ ଗିଲ୍ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଚେନ୍ନାଇରୁ ସିଧାସଳଖ ଅହମ୍ମଦାବାଦ ପହଞ୍ଚିବା ପରେ ଏହି ତାରକା ଓପନରକୁ ଗୁରୁବାର ନେଟ୍ସରେ ଅଭ୍ୟାସ କରିଛନ୍ତି। ଏହି ସମୟରେ ଦଳର ସପୋର୍ଟ ଷ୍ଟାଫ୍ ତାଙ୍କ ସହ ରହିଥିବା ଦେଖିବାକୁ ମିଳିଛି। ବିଶ୍ୱକପ୍ 2023ର ଭାରତର ପ୍ରଥମ ମ୍ୟାଚ୍ ପୂର୍ବରୁ ଶୁଭମାନ ଗିଲ୍ ଡେଙ୍ଗୁରେ ପୀଡ଼ିତ ହୋଇଥିଲେ। ଫଳରେ ଅଷ୍ଟ୍ରେଲିଆ ଓ ଆଫଗାନିସ୍ତାନ ବିପକ୍ଷ ଦଳର ପ୍ରଥମ ଦୁଇଟି ମ୍ୟାଚ୍ରୁ ବାଦ୍ ପଡ଼ିଥିଲେ। ପ୍ଲେଟଲେଟ୍ କମିବା କାରଣରୁ ଚେନ୍ନାଇରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସୁସ୍ଥ ହେବା ପରେ ସେଇଦିନ ତାଙ୍କୁ ଡିସଚାର୍ଜ କରାଯାଇଥିଲା। ଏବେ ଗୁରୁବାର ଗିଲ୍ ଅହମ୍ମଦାବାଦରେ ପହଞ୍ଚିବାର କିଛି ସମୟ ପରେ ଅଭ୍ୟାସ ଆରମ୍ଭ କରିଛନ୍ତି। ଭାରତୀୟ ଓପନର ଆଜି ପ୍ରାୟ ଏକ ଘଣ୍ଟା ଧରି ଅଭ୍ୟାସ କରିଛନ୍ତି। ଏହି ସମୟରେ ଗିଲ୍ଙ୍କ ଠାରେ କୌଣସି ସମସ୍ୟା ଦେଖିବାକୁ ମିଳିନଥିଲା। ଭାରତୀୟ ଦଳ ଅକ୍ଟୋବର 14 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହିତ ମହାମୁକାବିଲା କରିବ। ଏହି ମ୍ୟାଚ୍କୁ ପୁରା ଦୁନିଆର କ୍ରିକେଟ ପ୍ରଶଂସକ ଚାତକ ପରି ଚାହିଁ ରହିଛନ୍ତି। ଏହା ପୂର୍ବରୁ ଗିଲ୍ ଅଭ୍ୟାସ ଆରମ୍ଭ କରିବା ନିଶ୍ଚିତ ଭାବେ ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସିର ଖବର।